ଧ୍ରୁବଚରଣ ନାୟକ। ଆମେ ମଣ୍ଡିକି ଧାଇଁ ଧାଇଁକା ଅନେକ ଥର ଧାଇଁଲୁ। ସେ ବେପାରୀଙ୍କ ଧାନ ବ୍ୟତୀତ ଆମ ଚାଷୀଙ୍କ ଧାନ ଟୋଟାଲ ନେବାର ନାହିଁ। ଯେଉଁମାନେ ଚାନ୍ଦେନିଆ ସେଇମାନଙ୍କ ଧାନ ବେପାର କରିକି ସେଇମାନଙ୍କ ଧାନ ଯାଉଛି। କେବଳ ଆମେ ଚାଷୀ ବହୁତ ହଇରାଣ। ଏବେ ଆମେ ଧାଇଁ ଧାଇଁକା କାଲି ଆମକୁ କହିଲେ କ'ଣ ନା ତମେ ନିଅ ତାରିଣୀ ଟିକେ ସୋଗର ଟିକେ ଆମେ ଧରିକି ରାତି 10ଟାରୁ ଆସିକିରି ଆଜ୍ଞା ଯେଉଁ ମଶା ଡାଉଁଶରେ ପଡ଼ିଛୁ, ତାଙ୍କୁ ଯେତେବେଳେ ପଚାରିଲୁ ସେ କହିଲେ ଏଠି ଜାଗା ନାହିଁ ତ, ଧାନ ଆମର ତ ଏଠି ଖଲାସ ହେଇନି, ଜାଗା ନାହିଁ, ଆମେ କେଉଁଠି ଧାନ ନେବୁ? ଆମେ ନ ନେଲ ଆମକୁ ଟିକେ ପଠେଇଲ କେମିତି? ଆମ ଯେଉଁ ଦେହ ଖରାପ ଦେଖ, ଏଇଟା ଟିକେ ଦେଖେଇ ଦେଇଥା। ଆମ ଯେଉଁ ଦେହ ଖରାପ, ଆମେ ଜୀବନ ଉପରେ ପଡ଼ିଛି, ଖାଲି ଧାନ ଅଛି ଚାଷୀ ଲୋକ ବୋଲିକିରି ଆମେ ନେଲେ କୌଣସି ଖର୍ଚ୍ଚ ବାର୍ଚ୍ଚ କରିବୁ, କେବଳ ବାଧ୍ୟ ହୋଇକିରି ଆମେ ଖାଲି ଆସିଲୁ। ହେଲେ ଆମେ ଆଜ୍ଞା ଏମିତି ପଡ଼ିଛୁ ଭୋକ ଶୋଷରେ, ଆମର ଅନେକ ଚାଷୀ ବି ସବୁ ପଡ଼ିଛନ୍ତି।
ଆପଣଙ୍କ ଧାନ ମଣ୍ଡିକି ଯାଇଥିଲେ?
ମଣ୍ଡିକି ଯାଇନୁ, ଡାଇରେକ୍ଟ ଆଣିଛୁ ମିଲ୍, ମଣ୍ଡି ବାଲା ପଠେଇଲେ ଆମକୁ।
ଡାଇରେକ୍ଟ ମିଲ୍?
ହଁ, ମିଲ୍କି।
ଆପଣଙ୍କ ତ ଟୋକନ ଫୋକନ କିଛି ନଥିବ?
କ'ଣ କଥା ନେଇଛନ୍ତି ଆମେ ଆଉ ଜାଣିଛୁ।
ଆମ କାଗଜ ଗୋଟେ ଦେବ, ସେ ସେଠି ଯାଇକି ଆମେ ଟିପ ଦେବୁ, ବାକି ଆକ୍ସନ୍ କରିବୁ।
ଖରା ପଡ଼ିବ। ଗୁନେବିଲି ସୋସାଇଟିରୁ ମୁଁ ଆସିଛି। ଗୁନେବିଲି ସୋସାଇଟି ସେକ୍ରେଟାରୀ କହିଲା, ତମର ଯେତିକି ଧାନ 5 କୁଇଣ୍ଟାଲ ଲେଖାଏଁ ଲେସ୍ କରିକିରି ଧାନ ନିଅ। ଆଉ ମୁଁ କହିଲି, ଆଉ କ'ଣ ବେପାରୀକି ଆମେ ଧାନ ଦେବୁ? ନା, ବେପାରୀକି ଦେବ କି ଯାହା ସରକାର କହିଛି ସରକାରକୁ କହିବ। ମୁଁ କହିଲି, ତମେ ଏଠି ବସିଛ କ'ଣ ପାଇଁ? ହଁ, ଏଇଠୁ ଆଜି ବି ସେକ୍ରେଟାରୀ ମୋର ଖଣ୍ଡପଟ ଏଇଠି ସୋସାଇଟି ଏଇ ମିଲ୍ ଭିତରେ ନାଗି ଯାଇଛୁ। ଆଉ ସେମାନେ ଆମ ଧାନକୁ କାଲିଠୁ ଆମକୁ ପଠେଇ ଦେଇଛନ୍ତି। ଆମେ ଏଠି ମଶା ଡାଉଁଶରେ ରାତି ସାରା ଗମିଛୁ। ଏପର୍ଯ୍ୟନ୍ତ ମିଲ୍ ଭିତରେ ଜାଗା ନାହିଁ। କହୁଛନ୍ତି ଆମ ଜାଗା ନାହିଁ, ଆମେ ଧାନ ରଖିପାରିବୁନି। ଯଦି ତୁମର ଜାଗା ନାହିଁ, ଆମକୁ କାହିଁ ସୋସାଇଟି ଏଠିକି ପଠେଇଛି ସେକ୍ରେଟାରୀ? ଜାଗା ନାହିଁ ଯଦି ଆମ ଘରେ ଥିଲା ଧାନ ଥାନ୍ତା।
100 ଖଣ୍ଡ ଗାଡ଼ି।